ବିନା ଫଳକ ଏବଂ ନିମ୍ନମାନରେ ଚାଲିଛି ବିଦ୍ୟାଳୟର 5ଟି କାର୍ଯ୍ୟ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ତିଗିରିଆ ଫୁଲମଣି ବିଦ୍ୟାପୀଠ ବିଦ୍ୟାଳୟରେ ପାଠାଗୃହ ଏବଂ ଶୌଚାଳୟ ବିନା ଫଳକ ଏବଂ ନିମ୍ନମାନର ବାଲିରେ, ନିମ୍ନମାନର ସିମେଣ୍ଟ ଇଟାରେ କାର୍ଯ୍ୟ ଚାଲୁଥିବାର ଦେଖିବାକୁ ମିଳିଛି। ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାଇଟ୍ ଦେବାକୁ ମନା କରିବା ସହ କହିଥିଲେ ଯେ ବାରମ୍ବାର ଆମେ ଅଭିଯୋଗ କରିବା ପରେ ମଧ୍ୟ ଜେଇ କିମ୍ବା କଣ୍ଟ୍ରାକ୍ଟର କେହି ଶୁଣୁନାହାନ୍ତି। ଆମ ପ୍ରତିନିଧି ଜେଇଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ପରେ ମଧ୍ୟ ଜେଇ ଫୋନ୍ ଉଠାଇ ନଥିଲେ। ବସ୍ତା ବ୍ଲକ ଯନ୍ତ୍ରୀଙ୍କର ଏଭଳି କାର୍ଯ୍ୟ ତଦାରଖ କରିବାରେ ଅବହେଳା କ'ଣ ପାଇଁ? ଏହିପରି 5ଟି ନାମରେ ବିଦ୍ୟାଳୟକୁ ଆସୁଥିବା ଟଙ୍କାକୁ ମିଳିତ ଭାବରେ ହରିଲୁଟ୍ କରୁଥିବାର ଦେଖିବାକୁ ମିଳୁଛି। ଦେଖିବାକୁ ବାକି ରହିଲା, ବସ୍ତା ବ୍ଲକ ପ୍ରଶାସନଙ୍କର ନିଦ କେବେ ଭାଙ୍ଗିବ। ବ୍ୟୁରୋ ରିପୋର୍ଟ, ଗାଁ ନ୍ୟୁଜ୍।